ସେଭଳି ବଡ଼ଦିନରେ ଉତ୍ସବ ମୁଖର ହୋଇପଡ଼ିଥିଲା ଛତ୍ରପୁର। ଭଳିକି ଭଳି ରଙ୍ଗବେରଙ୍ଗ ଆଲୋକମାଳା ସହିତ କ୍ରିସମସ୍ ଟ୍ରି ଏବଂ ଷ୍ଟାର କ୍ରିସମସ୍, ଗୁହାଳ ଘର ଏବଂ ବିଭିନ୍ନ ସାଜସଜ୍ଜା ସାମଗ୍ରୀ ଦ୍ୱାରା ଚର୍ଚ୍ଚକୁ ସଜାଯାଇଥିଲା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପାଳିଥିଲେ ବଡ଼ଦିନ। ପ୍ରାର୍ଥନା କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇ କେକ୍ ଏବଂ ମିଠା ଖାଇଥିଲେ। ବନ୍ଧୁ ମିଳନରେ ସମସ୍ତେ ସମବେତ ହୋଇ ଖୁସି ମନାଇଥିଲେ। ଛତ୍ରପୁରରେ ଥିବା ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ଧୁମଧାମରେ ବଡ଼ଦିନ ପାଳନ ହୋଇଯାଇଛି।
ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ,
ୟେସ୍, ସେତିକି ଯଥେଷ୍ଟ।
ସମୟରେ ଆମେମାନେ ଆଜିର ଏ ବଡ଼ଦିନ ଯେଉଁ ପାଳନ କରୁଛୁ, ପ୍ରକୃତରେ ଏ ବଡ଼ଦିନ କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହଁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ନୁହଁ, ଏ ବଡ଼ଦିନ ହେଉଛି ସମଗ୍ର ଜାତି ନିମନ୍ତେ, ମାନବ ଜାତି ନିମନ୍ତେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଜନ୍ମଗ୍ରହଣ କରିନଥିଲେ, ସେ ଆହୁରି ଏ ଜଗତର ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ, ଜଗତର ମନ୍ଦତାରୁ ରକ୍ଷା କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ।